ଆସ ହେ ମହାପ୍ରଭୁ ଅଙ୍କିଚ ବାରେ, ହେ ହରି ଦୟା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବ ସୁତଦେବ କଂସ ଚାଣୂର ମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ସ୍ୱର୍ଗେ ସ୍ୱର୍ଗଲୋକାୟ ବନ୍ଦେ ପାତାଳେ ନାଗ ଦେବତା ମର୍ତ୍ତେ ସମାଧବ ବନ୍ଦେ ହେ ହରି ଦେବ ସଭା ନମସ୍ତୁତେ। କଲ୍ୟାଣୀ ସୁସନ୍ତ ଶ୍ଲୋକ ମାଧ୍ୟମରେ ବେଶୀ ସମୟ ନଷ୍ଟ ନ କରି ଯେଉଁ ଉପଲକ୍ଷେ ଆଜି ଦଣ୍ଡବାଦ ପ୍ରତିଯୋଗିତା ଆରମ୍ଭ ହୋଇଛି, ସେହି ମାକୁ ଏ ରଙ୍ଗମଞ୍ଚ ଉପରକୁ ବିଦ୍ୟମାନ କରାଇ ଆବାଳ ବୃଦ୍ଧ ବନିତାମାନଙ୍କର ମନାଭୀଷ୍ଟ ପୂରଣ କରିବା ନିମନ୍ତେ ଜଗତ ଜନନୀ ମାତା କମଳାଙ୍କ ପଦ୍ମ ପାଦରେ ପ୍ରଣାମ ତ ପ୍ରଣାମ ଜଣାଇ ମାକୁ ଏ ରଙ୍ଗମଞ୍ଚ ଉପରକୁ ଆହ୍ୱାନ କରିବା। ବାବୁ, ଭାଗବତ ଶାସ୍ତ୍ର ମଧ୍ୟରୁ ଦୁଇ ପଦ ଗାଇ ମାକୁ ନିମନ୍ତ୍ରଣ କରିବା ରଙ୍ଗମଞ୍ଚ ଉପରକୁ। ତେଣୁ ବାବୁ, ଉତ୍କଳ ନୟାଗଡ଼ ଇଟାମାଟିର କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରର ପ୍ରଥମ ପଦରେ କହନ୍ତି, କିରେ ମଧୁପର।
ଶାନ୍ତ ମଧୁପର ପଦ ଅନନ୍ତ ସେ ଯେ ମଧୁ କହିଲେ କି ଜଳ, ମଧୁ କହିଲେ କି ମଧୁଦୈତ୍ୟ, ଯେଉଁ ମଧୁଦୈତ୍ୟକୁ ଭଗବାନ ନାରାୟଣ ବିନାଶ କରି ବାବୁ କ୍ଷୀରାବ୍ଧି ଜଳ ମଧ୍ୟରେ ଅନନ୍ତ ସର୍ପ ଉପରେ ଶୟନରତ ପଦ୍ମାକରର ମଣ୍ଡନ ପାଶର୍ଯ୍ୟ ପଦ୍ମା ବୋଲେ କି ଲକ୍ଷ୍ମୀ, ଲକ୍ଷ୍ମୀ ଯାହାଙ୍କ ପାଦ କମଳକୁ ଆଶ୍ରୟ କରି ରହିଛନ୍ତି। ହଂସ ମନରେ ଜାଣି ଏହି ଗୁଣ ଯୋଗୀ ମୁନି ଋଷିମାନେ ଯେଉଁ ପାଦ ପଦ୍ମକୁ ପରମହଂସ ମନେ କରି ଧ୍ୟାନ କରନ୍ତି, ହେ ତାର କବଳେ ବର୍ଜିଥାନ୍ତି କୂଳ, ସେହି ପାଦକୁ ଆଶ୍ରୟ କରି ଯୋଗୀ ଋଷି ମୁନି କେତେ ରାଜା ନିଜର କୂଳ ବଂଶ ପରମ୍ପରାକୁ ପରିତ୍ୟାଗ କରି ସେହି ପଦ ପାଇଁ ଅନେକ ପଥ ଅତିକ୍ରାନ୍ତ କରିଛନ୍ତି। ଯେଉଁ ନାରାୟଣଙ୍କ ପଦ ପାଇଁ ଶୁକ ଏବଂ ପରୀକ୍ଷିତର ମୁକ୍ତି କାରଣ କରିଛନ୍ତି, ବାବୁରେ ସେହି ଲକ୍ଷ୍ମୀ ନାରାୟଣଙ୍କ ରଙ୍ଗମଞ୍ଚ ଉପରକୁ ଆହ୍ୱାନ କରିବାକୁ। ପୂର୍ବ ସୁର ଦେବ ଯୁଦ୍ଧେ ହାରିଲେ ଦେବଗଣେ। ଲକ୍ଷ୍ମୀ ବିହୁନେ ତିନି ଲୋକ ପାଇଲେ ମୁଖ ତିରେକ। ଦୁର୍ବାସା କୋପେ ଇନ୍ଦ୍ର ଦୁଃଖୀ ଆମ୍ଭେ ସକଳେ ତାହା ଦେଖି। ତ୍ରୈଲୋକ୍ୟ ଲକ୍ଷ୍ମୀ କେନେ ଗଲା, ଦୁଃଖ ତିମିର ପ୍ରକାଶିଲା। ବାବୁରେ, ପୂର୍ବରେ ଦେବତା ଏବଂ ଅସୁର ମାନଙ୍କର ଘୋର ଯୁଦ୍ଧ ହେଇଥିଲା। ଅସୁରମାନେ ବିଜୟ ଲାଭ କରିଥିଲେ, ଦେବତା ମାନେ ପରାସ୍ତ ହୋଇଥିଲେ। କାରଣ ଦୁର୍ବାସା ବୈକୁଣ୍ଠପୁରରୁ ଗମନ କରି ନାରାୟଣ ପ୍ରଦତ୍ତ ମାଳାକୁ ଆଜି ଇନ୍ଦ୍ରକୁ ଦେଇଛନ୍ତି। ଇନ୍ଦ୍ର ନନ୍ଦନ ମନରେ ସହସ୍ର ନାୟିକାଙ୍କ ସହିତ କାମ କ୍ରୀଡ଼ାରେ ରତ। ତେଣୁ ସେହି ଅପୂର୍ବ ଦିବ୍ୟ ମାଳାକୁ ଆଜ୍ଞା ସେ ଗଜ ମସ୍ତକ ଉପରେ ରଖି ଦେଇଛନ୍ତି। ଏହା ଦେଖି ଦୁର୍ବାସା କୋପ କରି କହିଲେ, ହେ ଇନ୍ଦ୍ର, ଆଜିଠାରୁ ତୋର ଏ ସ୍ୱର୍ଗପୁର ଶ୍ରୀହୀନ ହେଇଯାଉ। ତେଣୁ ସେହି ଦିନ ଠାରୁ ସ୍ୱର୍ଗପୁର ଶ୍ରୀହୀନ ହୋଇଯାଇଛି। ସ୍ୱର୍ଗ ଲକ୍ଷ୍ମୀ ଆଜି ସ୍ୱର୍ଗରୁ ଛାଡ଼ି ପିତାଙ୍କ କରୁଣାଳୟ ଜଳ ଭିତରେ ବାସ କରିଛନ୍ତି। ତେଣୁ ବାବୁରେ, ତେଣୁ ବେଶୀ ସମୟ ନ ନେଇ ଦୁଇ ପଦରେ ସାରିଦେବା, ଲକ୍ଷ୍ମୀକି ଜଳ ମଧ୍ୟରୁ ଉଠେଇଦେବା। ଅସୁରେ ମନ ଦୁଃଖ କରି ପୁଣି ମଥିଲେ ମହାଗିରି। ଅମୃତ ଶୁଭ ଲଗ୍ନ ବେଳେ ଲକ୍ଷ୍ମୀ ଉଠିଲେ ମହାଜଳେ। ସେ ଲକ୍ଷ୍ମୀ ଅଭିଷେକ ପଙ୍କଜ ମାଳା ଧରି ହସ୍ତେ। ଗୋବିନ୍ଦ କୋଳେ ମାଳା ଦେଇ ଚାହାନ୍ତି ଚଉଦିଗେ ଯାଇ। ଗୋବିନ୍ଦ କୋଳେ ଲକ୍ଷ୍ମୀ ଦେଖି ଅସୁରେ ମନ୍ଥନ ଉପେକ୍ଷି। ବାବୁରେ, ଅମୃତ ସୁଖମୟ ଯୋଗ ବଳରେ ଆଜି ସମୁଦ୍ର ମନ୍ଥନ ମଧ୍ୟରୁ ମହାଲକ୍ଷ୍ମୀ ଆବିର୍ଭୂତ ହୋଇ ହସ୍ତରେ ପଦ୍ମମାଳାକୁ ପଙ୍କଜମାଳାକୁ ଧରି ଯାଇ ନାରାୟଣଙ୍କ ଗଳାରେ।
ନାରାୟଣଙ୍କ ଗଳାରେ ଲମ୍ବାଇ, ତେଣୁ ତାଙ୍କର ବାମ ଭାଗରେ ଶୋଭା ପାଆନ୍ତି। ତେଣୁ ଏହି ସମୟରେ ସମୁଦ୍ର ମନ୍ଥନ ଗୋବିନ୍ଦ ଏବଂ ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଦେଖି ସମୁଦ୍ର ମନ୍ଥନ ବନ୍ଦ କଲେ। ସେହି ଲକ୍ଷ୍ମୀ ନାରାୟଣ ରଙ୍ଗମଞ୍ଚ ଉପରେ ବିଦ୍ୟମାନ ହୋଇ ମୋର ଏ ଗ୍ରାମବାସୀ ମାନଙ୍କର, ଅନୁଷ୍ଠାନର ଉଦ୍ୟୋକ୍ତା କର୍ତ୍ତା ମାନଙ୍କର, ମୋର ସାହିତ୍ୟ କଳା ପ୍ରେମୀ ବନ୍ଧୁଗଣ, ଗୁରୁ ଗୁରୁଜନ ମାନଙ୍କର ତଥା ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଉଭୟ ଦଳର କଳାକାର ମାନଙ୍କର ଏବଂ ଲାଇଟ୍ ମାଇକ୍ ଅପରେଟର ଏବଂ ବାଦ୍ୟକାର ବନ୍ଧୁଗଣ ମାନଙ୍କର ଏବଂ ମୋର ୟୁଟ୍ୟୁବ ମିଡିଆ ଭାଇମାନଙ୍କର ସର୍ବେଶ୍ରୀ କାଳେ ସେହି ଲକ୍ଷ୍ମୀ ନାରାୟଣ ସର୍ବମଙ୍ଗଳ କରି ସମସ୍ତଙ୍କର ଚଲାପଥକୁ କୁସୁମିତ କରନ୍ତୁ। ବୋଲ।